ରାଜ୍ୟର ବିଭିନ୍ନ ଜେଲ୍ରେ ପୋଲିସର ରେଡ୍। ଝାରପଡ଼ା ଓ ଚୌଦ୍ୱାର ଜେଲ୍ରେ ଭୁବନେଶ୍ୱର ଓ କଟକ ଡିସିପିଙ୍କ ନେତୃତ୍ୱରେ ଚଢ଼ାଉ କରାଯାଇଛି। ଚୌଦ୍ୱାର ଚଢ଼ାଉରେ 8 ଜଣ ଆଇଆଇସି ଓ ବିଭିନ୍ନ ଜୋନ୍ର ଏସିପି ସାମିଲ ହୋଇଛନ୍ତି। ରେଡ୍ ବେଳେ ଉଭୟ ଝାରପଡ଼ା ଓ ଚୌଦ୍ୱାର ଜେଲ୍ରୁ ସିଗାରେଟ୍, ଗୁଟକା ପରି ଅନେକ ଆପତ୍ତିଜନକ ସାମଗ୍ରୀ ଜବତ ହୋଇଛି। ଚଢ଼ାଉ ବେଳେ ଚୌଦ୍ୱାର ଜେଲ୍ ମେଡିକାଲ କ୍ୟାମ୍ପସରୁ ଦାମୀ ସିଗାରେଟ୍ ଓ ଟିଭି ମିଳିଥିବା ସୂଚନା ମିଳିଛି। ଏହି ମେଡିକାଲ କ୍ୟାମ୍ପସରେ ରହୁଛନ୍ତି ଶିଳ୍ପପତି ମହିମା ମିଶ୍ର। ସେପଟେ ବିଭିନ୍ନ ଅଭିଯୋଗ ଆଧାରରେ କେନ୍ଦୁଝର, ବାଲେଶ୍ୱର, ସମ୍ବଲପୁର ଓ ବ୍ରହ୍ମପୁର ଜେଲ୍ରେ ମଧ୍ୟ ପୋଲିସର ଚଢ଼ାଉ ହୋଇଛି। ବ୍ରହ୍ମପୁର ମଣ୍ଡଳ କାରାଗାରରେ ଜିଲ୍ଲାପାଳ ପ୍ରେମଚନ୍ଦ୍ର ଚୌଧୁରୀ, ଆଇଜି ଅମିତାଭ ଠାକୁର, ଏସ୍ପି ଆଶିଷ କୁମାର ସିଂଙ୍କ ନେତୃତ୍ୱରେ ରେଡ୍ ହୋଇଛି। ସେହିପରି କେନ୍ଦୁଝର ଏସ୍ପିଙ୍କ ନେତୃତ୍ୱରେ ଜିଲ୍ଲା ମୁଖ୍ୟ କାରାଗାରରେ ରେଡ୍ କରାଯାଇଛି। ସେଠାରୁ ମଧ୍ୟ ବିପୁଳ ପରିମାଣରେ ସିଗାରେଟ୍, ଗଞ୍ଜେଇ ପ୍ରଭୃତି ଜବତ ହୋଇଛି। ବାଲେଶ୍ୱର ଜେଲ୍ରେ ଏସ୍ପି ନୀତିଶେଖରଙ୍କ ନେତୃତ୍ୱରେ ଚଢ଼ାଉ ହୋଇଛି। ଚଢ଼ଉରେ ମାଜିଷ୍ଟ୍ରେଟ୍, ଉପଜିଲ୍ଲାପାଳ, ସ୍ଥାନୀୟ ଆଇଆଇସି ଓ 2 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ଏଠାରୁ ଗୁଟକା, ପାନ, ସିଗାରେଟ୍, ଖଇନି, ଡ୍ରାଇଫ୍ରୁଟ୍, ବିସ୍କୁଟ, ପାଉରୁଟି ଆଦି ଜବତ ହୋଇଛି।
ଏବେ ସୁଦ୍ଧା ମୋର ପାଖେ ଯାହା ରିପୋର୍ଟ ଅଛି, ଜେଲରେ ଚାରିଟା ମେନ୍ ଆଇଟମ୍ ହଉଛି ଯେଟାକୁ ମୁଁ କଣ୍ଟ୍ରାବାଣ୍ଡ ମାନେ ଆମର ୱାନ୍ ହଉଛି ଅସ୍ତ୍ର, ୱେପନ୍, ନମ୍ବର 2 ହଉଛି ଆପଣଙ୍କର ଡ୍ରଗ୍ସ, 3 ହଉଛି ଆପଣଙ୍କର ମୋବାଇଲ ଫୋନ, ନମ୍ବର 4 ହଉଛି ଆଲକୋହଲ। ଯଦି ଏଇ ଆଇଟମ ଗୁলো ଜେଲ ଭିତରେ ପଶିଯିବ, ତାହେଲେ ଆମର ଜେଲ ଆଡମିନିଷ୍ଟ୍ରେସନ ଭୁଷୁଡି ପଡିବ। ତ ମୋର ପାଖେ ଏବେ ସୁଦ୍ଧା ଯେ ଖବର ଅଛି, ଏମିତି কোনো ମେଇନ ଅଭୟ ଯେ ଆଇଟମ ଅଛି, ଇଲିଗାଲ କଣ୍ଟ୍ରାବାଣ୍ଡ, ଜେଲ ଭିତରେ ସିଜ୍ ହେଇନାହିଁ। କିଛି ବିଡ଼ି ଆଉ ଗୁଟକା, ଖଇନି ଯେଟାକୁ କହୁଛନ୍ତି ଲୋକମାନେ, ଖଇନି ଖାଉଛନ୍ତି, ଗୁଟକା ପ୍ୟାକେଟ ଆଉ କିଛି ବିଡ଼ି ସିଜ୍ ହେଇଛି, କିମ୍ବା ଆପଣଙ୍କର ଆର୍ମସ ଆମ୍ୟୁନେସନ ବି ଜେଲ ଭିତରୁ ସିଜ୍ ହେଇଛି। ଏଇ ଆପଣଙ୍କର ଗୁଟକା ଯେଟା ଅଛି, ଗୁଟକାଟା କଣ ହଉଛି ଯେ ଲୋକମାନେ, ଦେଶିଆ ଲୋକ ଖାଉଛନ୍ତି, ସେ ବଡି ପାର୍ଟ ଭିତରେ ଲୁଚାଇକି ନେଇକି ଚାଲି ଆସୁଛି କେବେ କେବେ, କିମ୍ବା ଆମର ୱାର୍ଡର ମାନେ ବି ତା ଭିତରେ ସମ୍ପୃକ୍ତ ହୋଇପାରେ। ସେଇପାଇଁ ସେଟା ମୁଁ ମାନା କରିପାରିବିନି ରିପୋର୍ଟ ନା ପାଇବା ପର୍ଯ୍ୟନ୍ତ। ସେ ପୁଲିସ ରିପୋର୍ଟ ପାଇବା ପରେ ଯଦି ଆମେ ଦେଖିବି ଆର୍ମସ ଆମ୍ୟୁନେସନ କି ଡ୍ରଗ୍ସ କି ଆଲକୋହଲ କିମ୍ବା ଆପଣଙ୍କ ମୋବାଇଲ ଫୋନ ହେଭି ଡ୍ୟୁଟି ମାତ୍ରାରେ ବରାମଦ ହଉଛି, ଜେଲ ଭିତରୁ ରିକଭରି ହଉଛି, ତାହେଲେ ଆମେ ନିଶ୍ଚୟ ଏନକ୍ୱାରି କରିକି ଆମର ଆଡମିନିଷ୍ଟ୍ରେଟିଭ ଆକ୍ସନ ନିଆ ହବ।
ସେ ଚଢ଼ଉରେ ସମୟରେ ସେମିତି କିଛି ଆପତ୍ତିଜନକ ଜିନିଷ ଉଠି ବାହାରି ନାହିଁ, ଯେଉଁଟାକି ପ୍ରଶାସନକୁ ଅସୁବିଧାରେ ପକେଇଲା ଭଳି ସେଭଳି କିଛି ଆପତ୍ତିଜନକ ଜିନିଷ ବାହାରିନି। ଜେଲରେ 50ଟା ୱାର୍ଡ଼ ଅଛି, ସବୁ ୱାର୍ଡ଼ରେ ଟିଭି ଯୋଗାଇ ଦିଆଯାଇଛି। ତେଣୁ ମହିମା ମିଶ୍ର ଯେଉଁ ୱାର୍ଡ଼ରେ ଅଛି, ସେଠି ବି ଟିଭି ଆଗରୁ ଥିଲା, ଅଛି। ତ ଏଗୁଡ଼ା ସବୁ ତ ସୁରକ୍ଷା ପ୍ରତି କିଛି ବିପଦଜନକ ଜିନିଷ କିଛି ନୁହେଁ। ଆଉ ତେଣୁ କେତେବେଳେ କେମିତି କିଏ ସ୍କାଭେଞ୍ଜର କାମ କଲାବେଳେ, ଇଏ କଲାବେଳେ, କି କେଉଁଠି କେତେବେଳେ କୋର୍ଟ ଫୋର୍ଟ ଆସିଲା, କିଛି ଲୁଚେଇ ଛପେଇକି ନେଇ ନାଇଁ, ଗଞ୍ଜେଇ ତ ସେମିତି କିଛି।
ଗଞ୍ଜେଇ ମଧ୍ୟ ସାର୍ କିଛି?
ଏଠି ରେଟ୍ରେ ଆମର ବହୁତ ଖାଇବା ପିଇବା ପାଇଁ ବହୁତ ଜିନିଷ ମିଳିଛି। ବାକି ଯାହା ଆମେ ସ୍ପେସିଫିକ୍ ଅବଜେକ୍ସନେବଲ୍ ଜିନିଷ, ମୋବାଇଲ ସିମ୍ ଚାହେ କିମ୍ବା ଏମିତି କିଛି ଆମେ ପାଇପାରୁନି, ଏମିତି କିଛି ପାଇଲେନି। କଣ୍ଟ୍ରାବାଣ୍ଡ ଆର୍ଟିକଲ, ସିଗାରେଟ୍, ଲାଇଟର ଏଇସବୁ।